ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ରଖିଲେ ସର୍ତ୍ତ ଅଂଶ ଆଉ ଆଦ୍ୟାଙ୍କ ସାମ୍ନାରେ ଯେ ପ୍ରକୃତରେ ମୋତେ ଯଦି ସ୍ତ୍ରୀର ଅଧିକାର ମିଳିବ ତାହେଲେ ମୁଁ ବଞ୍ଚିବାକୁ ଚାହୁଁଛି, ନହେଲେ ମୁଁ ନିଜେ ହିଁ ଆତ୍ମହତ୍ୟା କରିଦେବି ଛାତ ଉପରୁ ଡେଇଁ, ବାଉଣ୍ଡରୀ ଉପରୁ। ଯେତେବେଳେ ଏକଥା ପରିବାର ସାମ୍ନାରେ ରଖିଛନ୍ତି, ଏବେ କେମିତି ନିଜେ ନିଜକୁ ବଞ୍ଚେଇବେ ଆଦ୍ୟା ଆଉ ଅଂଶ ଆଉ ମଲ୍ଲିକାକୁ, କାରଣ ସେ ହିଁ ଦାୟୀ ରହିବେ ମଲ୍ଲିକାଙ୍କ ମୃତ୍ୟୁ ପାଇଁ। ମଲ୍ଲିକା ଯେତେବେଳେ ଆସିକି ଛାତ ଉପରେ ଠିଆ ହେଇଛନ୍ତି, କହୁଛନ୍ତି ମୁଁ ଯେଉଁ ବିବାହରେ ବିବାହ କରିଥିଲୁ, ଅଂଶକୁ ଏତେ ଭଲ ପାଉଥିଲି, ଆଉ ଆଜି ପର୍ଯ୍ୟନ୍ତ ସେ ସ୍ତ୍ରୀର ଅଧିକାର ମୋତେ ମିଳିଲା ନାହିଁ। ଆଉ ମୋତେ ଯଦି ସେ ଅଧିକାର ମିଳିବ ତାହେଲେ ମୋ ଜୀବନକୁ ମୁଁ ବଞ୍ଚେଇବି, ନହେଲେ ଆତ୍ମହତ୍ୟା କରିବି। ଏକଥା ଶୁଣିକି ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ତାଙ୍କ ଚକ୍ରାନ୍ତ ଫେଲ୍ ହେଇସାରିଛି। ସେ କୋର୍ଟ ଆଉ ଜେଲରେ ଆନ୍ୟା ଆଉ ଆଦ୍ୟାଙ୍କ ସହିତ ଯେଉଁ ଲଢ଼େଇ କରିଥିଲେ, ସେ ନିଜେ ହାରି ସାରିଛନ୍ତି। ଆଉ ଶାଲିନୀ ତାଙ୍କୁ ସପୋର୍ଟ କରି କହୁଛନ୍ତି, ଆଦ୍ୟା ହିଁ ନିରୀହତାର ଫାଇଦା ଉଠେଇ ଅଂଶକୁ କବ୍ଜା କରିନେଇଛି, ଆଉ ତୋତେ ହିଁ ଆଦ୍ୟା ଭଳି ହେବାକୁ ପଡ଼ିବ, ଆଉ ସେସବୁକୁ ତୋତେ ଆଦ୍ୟା ଅଂଶଙ୍କ ସାମ୍ନାରେ ରଖିଲେ ତୁ ହିଁ ଭଲ ପାଇବା ପାଇପାରିବୁ। ଏପଟରେ ଆଦ୍ୟା ଆସିକି ମେଘାଙ୍କ ସାମ୍ନାରେ ଯେତେବେଳେ ଠିଆ ହେଇଛନ୍ତି, ହାତ ଯୋଡ଼ି କ୍ଷମା ମାଗିକି ନିଜ ମାଆର ଭିକ୍ଷା କରିଛନ୍ତି, ନିଜ ସ୍ୱାମୀ ଆଉ ପିଲାଙ୍କ ଉପରୁ, ତାଙ୍କ ମୁଣ୍ଡ ଉପରୁ ହାତ ନ ଉଠାଇବା ପାଇଁ। କିନ୍ତୁ ମେଘା ତାଙ୍କୁ କହିସାରିଛନ୍ତି ଯେ ତୁ ଏ ଘରେ ଆଉ ରହ, ତୋ ଝିଅକୁ ନେଇକି ଚାଲିଯା, ଏଠାରେ ରହ ନାହିଁ, ଆଉ ତୁ ଅଂଶ ଜୀବନରୁ ସବୁଦିନ ପାଇଁ ଚାଲିଯା, ମୋ ପାଖରେ ଏଠି ରହ ନାହିଁ, କିନ୍ତୁ ମୋ ପୁଅକୁ ଛାଡ଼ିଦେ। କିନ୍ତୁ ସେ ସମୟରେ ଅଂଶ ନିଜେ ସପୋର୍ଟ କରି କହିଛନ୍ତି, ମୁଁ ଆଦ୍ୟାଙ୍କୁ ଘରକୁ ଆଣିଥିଲି, ମୁଁ ଯେ ପର୍ଯ୍ୟନ୍ତ ନ କହିଛି ସେ ପର୍ଯ୍ୟନ୍ତ ସେ ଏ ଘରୁ ଯିବେ ନାହିଁ। ସତରେ କ'ଣ ଏବେ କି ନିଷ୍ପତ୍ତି ନେବେ ଆଦ୍ୟା ମଲ୍ଲିକାଙ୍କ ଜୀବନ ବଞ୍ଚେଇବା ପାଇଁ, ନା କ'ଣ କରିବେ ଅଂଶ?